ଚୋରା ମଦ ବିକ୍ରୀକୁ ନେଇ ଥାନାସମ୍ମୁଖରେ ଧାରଣା ଦେଲେ ମହିଳା, ମଦ ଢାଳି କଲେ ପ୍ରତିବାଦ। ବେଆଇନ ଚୋରା ମଦ ବିକ୍ରୀକୁ ନେଇ ରାଜ୍ୟ ସରକାର ଓ ରାଜ୍ୟ ଅବକାରୀ ବିଭାଗ ଚଢ଼ାଉ ଜାରି ରଖିଥିବା ବେଳେ ଅତି ଚଞ୍ଚକତାର ସହ ଯାଜପୁର ଜିଲ୍ଲା ବୈରୀ ଥାନା ବରୁଣିଆ ଗ୍ରାମର ଅନି ଦୀର୍ଘ ବର୍ଷ ହେବ ଦେଶୀ ଓ ବିଦେଶୀ ବେଆଇନ ମଦ ବିକ୍ରି କରି ଗାଁକୁ ନଷ୍ଟ କରୁଛି। ତୁରନ୍ତ ମଦ ମାଫିଆଙ୍କୁ ଗିରଫ ଦାବି କରି ବୈରୀ ଥାନା ସମ୍ମୁଖରେ ମଦ ଢାଳି ପ୍ରତିବାଦ କଲେ ମହିଳାମାନେ। ଥାନା ଅଧିକାରିଣୀ ଅଂଶୁମାଳା ଦାସ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠିଥିଲେ ମହିଳାମାନେ।
ମୋ ନାଁ ଚନ୍ଦ୍ରଶେଖର ରାଉତ।
କ'ଣ ଅଭିଯୋଗ ଅଛି ଏଠି?
ଅଭିଯୋଗ କ'ଣ, ଇଏ ମଦ ଏଇ ଯୋଉ ସକାଳେ ଧରିଛନ୍ତି, 6ଟା ବେଳେ ମଦ ଧରିଛନ୍ତି। ତାଙ୍କ ଦୁଆର ମୁହଁରେ ତାଙ୍କୁ ମାନେ ବହୁତ ସୋଦା ଅଭାଷା କହିକିରି ଆଇଛନ୍ତି। ଇଏ ଚାଲି ଚାଲିକି ବିଲେ ବିଲେ ଆଇଛନ୍ତି। ଆଉ ଇଏ ଯୋଉ କାରବାର କରୁଛି, ପଇସା ମାନେ ପ୍ରଶାସନ ଦେଇକିରି ଚଲେଇଛି, ହଉଛି ମଦ ବେପାର ଚଲେଇଛି। ଥାନା ବାଲାଙ୍କୁ ମନ୍ଥଲି ଦେଇ ଚଲେଇଛି, କାହା କଥା ଶୁଣୁନି। ଆଙ୍କୁ ଇଏ ବିରୋଧ କଲା ପରେ ଆଙ୍କୁ ଯୋଉ ଭାଷା ଆଜି କହିଛି, ଆଙ୍କୁ ଟିକେ ଶୀଘ୍ର ତାକୁ ଆରେଷ୍ଟ କରାଯାଉ। ଇଏ ଥାନାରେ ବଇଛନ୍ତି, ତାଙ୍କ କଥା ହଉଛି ଶୁଣାଯାଉ। ଇଏ 10-12 ବର୍ଷ ହେଲା ମଦ ବେପାର କଲାଣି, କାହା କଥା ଶୁଣିବାର ନାହିଁ। ଆମେ ବି ବହୁତ ଥର ଏମିତି ଦିଥର ଖଣ୍ଡେ ଧରା ତାକୁ ଧରେଇଛୁ। ଧରି ସାରିଲା ପରେ ବି କଥା ଶୁଣିବାର ନାହିଁ। ବହୁତ ବିରୋଧ ହଉଛି, ଇଏ କରୁଛି, କହୁଛି ମାରିଦେବି, ଗାଡ଼ି ଚଢ଼େଇ ଦେବି, ବାଡ଼େଇ ଦେବି, ମାନେ ଏମିତି ଧମକ ଦେଖାଉଛି।
ଏଇ ଯୋଉ
ପୁଲିସ ଯେତେବେଳେ ଆଗେ ଆଇଏସ୍ ମ୍ୟାଡ଼ାମ ଆସିନାହାନ୍ତି, ଯେତେବେଳେ ଆଗେ କହିଛନ୍ତି କ'ଣ ବୁଝାବୁଝି ହବ, ଅଛନ୍ତି କ'ଣ ମିଟିଂରେ ଅଛନ୍ତି, ଆସିନାହାନ୍ତି। ଆସିଲା ପରେ କ'ଣ ବୁଝାବୁଝି ହବ। ଆଉ ଇଏ ତ ଉଠିବେନି ନା।
କ'ଣ?
ଇଏ ଯଦି ନ କଥା ବୁଝିବେ ଆର ଦୃଢ଼ ଅନୁଦାନ ହବ, ଡାଇରେକ୍ଟ ଏସ୍ପି ଅଫିସ ଯିବାକୁ ଆମେ ବି ରେଡ଼ି, ତାଙ୍କୁ ନେଇକରି ଆମେ ପହଞ୍ଚେଇବୁ।
ଆହୁରି ପାରିଆ ପଞ୍ଚାୟତ ବରୁଣିଆରି ଆସିଛି। ଇଏ ମଦ ବନ୍ଦ ବିରୋଧୀରେ ଆମେ ଯେତେ ଇଏ କରୁଛୁ, ବିରୋଧୀ ହଉନାହିଁ। ଦୀର୍ଘ 20 ବର୍ଷ ହେଲା ମଦ ବନ୍ଦ ଖୋଲିଛି, ଜମା ବନ୍ଦ ହଉନାହିଁ। ପୁଅ ସ୍ୱାମୀ ଖାଇକି ପୁରା ନଷ୍ଟ ହେଇଗଲାଣି, ଗାଁ ସବୁ ନଷ୍ଟ ହେଇଗଲାଣି। ଏଠି ଆମେ ଆଜି କାଲି ମଦ ବନ୍ଦ କରିଛୁ, ଆଜି ସକାଳେ 6ଟାରେ ମଦ ଯାଇକି ସିଜ୍ କରିଛୁ। ତା ଘରୁ ବାଡ଼ାବାଡ଼ି କରିକିରି ମଦ ଧରିଛୁ, ଥାନାକୁ ଆସିଛୁ। ଥାନାରୁ ଏଠି ପର୍ଯ୍ୟନ୍ତ ବସିଛୁ। ଏପର୍ଯ୍ୟନ୍ତ ଭୋକ ଉପାସରେ ସକାଳୁ ଆସିକିରି ଆମେ ହେମାଳ କାକରରେ ଆସି ଏଠି ବସିଛୁ। ସାର୍ ଆସିଲେ ନ୍ୟାୟ ଦେଲେ, ଅନି ଗୌଡ଼ ଏଠିକି ଥାନାକୁ ଆସିବ, ତାପରେ ଯାଇକିରି ଆମେ ଏଠୁ ଯିବୁ। ଆମକୁ ନ୍ୟାୟ ନ ମିଳିଲେ ଆମେ ଏଠୁ ଉଠିବୁ ନାହିଁ।
ହଁ, କ'ଣ ହେଇଛି ତମର ଅଭିଯୋଗ?
ଆମର ଅଭିଯୋଗ ହେଇଛି ଯେ ଆମେ ହେଉଛି ଆଜି କାଲି ସକାଳେ ହେଉଛି ଯାଇଥିଲୁ 6ଟା ବେଳୁ ହେଲା। ଆଜି ସକାଳେ ହେଉଛି ଯାଇକିରି ଆମେ ହେଉଛି ମଦ ମାନେ ତାକୁ ରଖିଛୁ ଯାହାର। ତାପରେ ଗଲା ପରେ ଆମେ ଧରିଛୁ ତାଙ୍କ ଘରେ ମଦ। ମଦ ଧରିଲା ପରେ ହେଉଛି ଆମେ ନେଇକି ଘରକୁ ଆସିଲେ ଆମକୁ ସୋଦାସୋଦି ଭଲ ମନ୍ଦ କରିଛି ହେଲା। ମୁଁ କାହିଁକି ଆମକୁ ବାଡ଼ି ଧରିକି ତଡ଼ିଛି ତା ଘର ପାଖରେ ହେଲା। ଆମେ ସେ ଯାହାର ମଦ ଯାହାର ନେଇକିରି ଆମେ ଆସିଛୁ। ଆସିଲା ପରେ ଆମ ଗାଁକୁ ସୋଦାସୋଦି କରିଛୁ। ତାପରେ ଯାହାର ମଦ ନେଇକି ଆମେ ଥାନାକୁ ଆସିଛୁ। ଥାନାକୁ ଆସିଲା ପରେ ଆମ ସାଙ୍ଗରେ ଆମ ପଛେ ପଛେ ସିଧାରେ ଚାଲିଛି ହେଲା। ତୁରନ୍ତ ଅନି ଗୌଡ଼କୁ ଧରନ୍ତୁ ହେଲା, ତାହେଲେ ଆମେ ଏଇଠି ବସିଛୁ। ମଦ ତାକୁ ଯଦି ନ ଆଣିବ ଏଠିକି, ଆମେ ଥାନାକୁ ଟୋଟାଲ ଉଠିବୁ ନାହିଁ। ଆମେ ଏଇଠି ମଦ ବିକ୍ରି ହେଲାଣି ପ୍ରାୟ 10 ବର୍ଷ ଖଣ୍ଡେ। ଆମେ କହିଲା ଭିତରେ ବି ସେ ହଉଛି ଆମେ ବାରମ୍ବାର ତାକୁ ଅଭିଯୋଗ କରୁଛୁ, ତମେ ମଦ ବିକ୍ରି କର ନା ହେଲା। ତଥାପି ସେ ଆମ କଥା ନ ମାନିକିରି ମଦ ବିକ୍ରି ଚାଲିଛି। ଆମେ ହଉଛି ଆମ ଘରେ ପାଟି ତୁଣ୍ଡ ମାଡ଼ ଗୋଳ ଭଲ ମନ୍ଦ ହେଣ୍ଡ ଚାଲିଛି। ସାହିରେ ହଉଛି ଗଣ୍ଡଗୋଳ ପୁରା ପ୍ରବଳ ହେଲା। ଆମେ ସେଇ ଆସିଛୁ ଆମେ ଅଭିଯୋଗ କରିବା ପାଇଁ। ସେ ଗୌଡ଼ ଅନ୍ୟ ଗୌଡ଼ ନ ଆସିଲେ ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ। ତୁରନ୍ତ ଆରେଷ୍ଟ କରନ୍ତୁ।
ମୋ ନାଁ ବିଳାସୀ ଦେଉରୀ।
ଆରେ, କୋଉଠୁ ଆସିଥିଲ? କୋଉ ଗାଁରୁ ଆସିଥିଲ?
ବରୁଣିଆରୁ।
ହଁ, କ'ଣ ହେଇଛି ତମର ଅଭିଯୋଗ?
ଅନି ଗୌଡ଼ ମଦ ବିକୁଛି। ତାକୁ ଆମେ ବାରମ୍ବାର ମନା କରୁଛୁ ବିକନା, ସେ ଯତ୍ନ ବିକୁଛି। ଆମ ସ୍ୱାମୀ ତ ପିଇ ପିଇକିରି ମଲେ। ଆମ ପୁଅ ମାନେ ପିଉଛନ୍ତି, ମାନୁନାହାନ୍ତି, ଆମ କଥା ଖାତିର କରୁନାହାନ୍ତି। ଆମେ ତ ଗଲେ ଖଟିଲେ ଖାଇବୁ, ନହେଲେ ନାହିଁ। ଆଉ ତ ଆମେ ଯାହା ରୋଜଗାର କଲେ ତ ଅନି ଘରେ ନେଇକିରି ଦେଲେ। ମଦ ପିଇକିରି ଆସିକିରି ସନ୍ଧ୍ୟାବେଳକୁ ଝଗଡ଼ା କଲେ। ତିନି ଚାରି ଜାଗାରେ ମଦ ଦଉଛି, ସେଠୁ ନ ପିଇଲେ ସେ କହୁଛି ମୋ କତିରେ କ'ଣ ପିଉଛନ୍ତି? ସିଏ ଆମ କଟକୁ ପିଉଛି କିରି ଆସି ଝଗଡ଼ା କରୁଛନ୍ତି ନା। ଆଉ ଆମେ କହିଲୁ ତମେ ତ ଆଣିକିରି ମଦ ଦଉଛ ତିନି ଚାରି ଘରେ, ଆଉ ନାଇଁ କରୁଛୁ କାହିଁକି? ଆଜି ସକାଳେ, କାଲି ସନ୍ଧ୍ୟାବେଳେ ଯାଇଥିଲୁ 6ଟାରେ, ଆମେ ତାକୁ ମନା କରି ଆସିଥିଲୁ। କହିଲା ମୁଁ ମଦ ଆଣିବୁନି, ଆଣୁନି ବୋଲି ଆଜି 6ଟାରେ, ଭୋରୁ 6ଟାରେ ଯାଇ ତା ଘରୁ ମଦ ଯାରେ ନେଇକିରି ଆଇଲୁ।
କେତେ ଦିନ ହେଲା ମଦ ବିକୁଛି ଏମିତି?
ସେ ବିକିଲାଣି ବହୁତ ରସ ହେଲା।
ଆଉ ସିଏ ତମେ ଆଜି ଅଭିଯୋଗ କରୁଛ ପୁଲିସ ପାଖରେ ଅଭିଯୋଗ, ପୁଲିସ କ'ଣ କହିଲେ?
ପୋଲିସ କହି ଶୁଣୁନାହାନ୍ତି।
କ'ଣ କହୁଛନ୍ତି?
କହୁଛନ୍ତି ହଉ ସିଏ ଆସିବୁ ବୁଝିବେ ଆଉ।
ଆଉ ତମର କ'ଣ ଦାବି କ'ଣ ଅଛି?
ଆମର ଦାବି ଅଛି ଅନି ଗୌଡ଼ ଆସିଲେ ଆମେ ଯିବୁ।
ଆଜି ଆମେ ଯେତେବେଳେ ତା ଘରୁ ଯାହାରେ ଆଣିଲୁ, ସେ ଯାଇ ଆମ ସାହି ପାଖରେ ସୁଧିକିରି ଅଛି, କହୁଛି ଘୁଡ଼ା ଗେଇ ସଉରୁଣିଏ କଣ ମୋର ବାଳ ଉପାରିବେ ଉପାରନ୍ତୁ, ଛୁଡ଼ିବୁଛନ୍ତି ଛୁଡ଼ନ୍ତୁ, ଏମିତି କହିବେ। ଆମେ କହିଲୁ ଚାଲ ସେଇ ଥାନାକୁ ଚାଲ, ଆମେ ଯିବୁ ସେଇଠିକି, ତେମେ ଚାଲ, ଆଉ ସେଇଠି ଦେଖା ଦେଖି ହବ। ଆଉ ଆମକୁ ନ୍ୟାୟ ଦେଲେ ଆମେ ଯାଇ ଯିବୁ।
ଥାନା ଦୁଆର ବୈରୀ ଥାନା।
ବଡ଼ଚଣାରୁ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।